Just like the scripture in a hotel drawer. I just don't know what good my faith is for. My train of thought ain't making all of the stops.
ଗତିକୁ ଅପ୍ରତିହତ କରିବା ପାଇଁ ସେମାନଙ୍କ ଭିତରେ ଯେଉଁ ଉଦ୍ୟୋଗ ରହିଥାଏ, ବାସ୍ତବିକ ତାହା ହିଁ ଉଲ୍ଲେଖନୀୟ। ଏକଥା କହିବାର ଉଦ୍ଦେଶ୍ୟ, ହାଲକା ବର୍ଷାରେ ଆମେ ନିଜେ ଭିଜି ଭିଜି ମଧ୍ୟ ନିଆରା ଅନୁଭବକୁ ସାଉଁଟି ନେଇ ପୁସ୍ତକ ମେଳାର ଗୋଟେ ଷ୍ଟଲଟିରେ ବହିର ପୃଷ୍ଠାକୁ ଆଡ଼େଇ ତାକୁ ଦେଖିନେଇ ପୁଣି ଆମେ ବହି କରିଦେଇଛୁ। ଏହା କିଛି କମ୍ ବଡ଼ ଉପଲବ୍ଧି ନୁହେଁ। ଏସବୁ ଭିତରେ ସେମାନଙ୍କର ସହନଶୀଳତାର ପରୀକ୍ଷା ନିଆଯାଉଥିଲା ପ୍ରକୃତି ଦ୍ୱାରା। କାରଣ ଯେଉଁଠି ପ୍ରକୃତିର ନୈସର୍ଗିକ ସୁଷମାର ଶୋଭାରାଶିକୁ ନିଜ ବକ୍ଷ ଦେଶରେ ସ୍ଥାନିତ କରିଛି ଚିଲିକା। ମନ୍ତ୍ରୀ, ଆଇନ, ପୂର୍ତ୍ତ ଏବଂ ଅବକାରୀ ବିଭାଗ ଆଜି ଯେଉଁଭଳି ଭାବରେ ସଂଯୁକ୍ତ ହୋଇଛନ୍ତି, ଉଚ୍ଚ ନ୍ୟାୟାଳୟର ବୈଠକ ଠାରୁ ଆରମ୍ଭ କରି ଆପଣମାନଙ୍କର ବାର ଆସୋସିଏସନର ବୈଠକ, ତା ସହିତ ଆସେମ୍ବଲି, ତା ସହିତ ପୁଣି ଚିଲିକା ପୁସ୍ତକ ମେଳାରେ ଉତ୍ସବରେ ସଂଯୁକ୍ତ ହେବା କମ୍ ବଡ଼ କଥା ନୁହେଁ। ଆମେ ସ୍ୱାଗତ ଏବଂ କୃତଜ୍ଞତା ନିବେଦନ କରୁଛୁ ଆଜିର ଏ ଭବ୍ୟ ମଞ୍ଚରେ। ମହୋଦୟ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଖୋର୍ଦ୍ଧା, ଆମେ ସ୍ୱାଗତ କରୁଛୁ ଶ୍ରୀଯୁକ୍ତ ସଂକଳ୍ପ ସ୍ୱସ୍ତିକ ସାହୁ ମହୋଦୟଙ୍କୁ। ଡକ୍ଟର ଚନ୍ଦ୍ରଶେଖର ହୋତା ମହୋଦୟ ଆମ ସହିତ ସଂଯୁକ୍ତ ଅଛନ୍ତି, ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ମହୋଦୟ। ଡକ୍ଟର ଶଶାଙ୍କ ଶେଖର ଚୂଡ଼ାମଣିଙ୍କ ସହିତ ଶ୍ରୀମତୀ ସୋନାମିକା ରାୟ, ଶ୍ରୀଯୁକ୍ତ ଶରତ ପାଇକରାୟ ମହୋଦୟ, ସମସ୍ତଙ୍କୁ ସାଦରେ ସ୍ୱାଗତ କରିବା ସହିତ ଆଜିର ଏହି ଭବ୍ୟ ମଞ୍ଚରେ ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଉଦଯାପନୀ ସମାବେଶ, 5 ଦିନ ବ୍ୟାପୀ ଚିଲିକା ପୁସ୍ତକ ମେଳାର ଏ ଉପସଂହାରକୁ ନେଇ ଏ ଉଦଯାପନୀ ଉତ୍ସବର ଯେଉଁ ପରିକଳ୍ପନା ହୋଇଛି, ତାର ଆନୁଷ୍ଠାନିକ ସନ୍ଧ୍ୟାର ଶୁଭାରମ୍ଭ କରିବା ପାଇଁ ନିବେଦନ କରିବୁ ମଞ୍ଚର ବରେଣ୍ୟ ଅତିଥିଙ୍କୁ। ପ୍ରଣତି ନିବେଦନ କରିବାର ଏକ ବିଶେଷ ଅବସର ଚିଲିକା ପୁସ୍ତକ ମେଳାର ଉଦଯାପନୀ ଲଗ୍ନ। ଆଜିର ଏ ଭବ୍ୟ ସମାବେଶରେ ଆମେ ସ୍ୱାଗତ କରୁଛୁ ବରେଣ୍ୟ ଅତିଥିଙ୍କୁ, ଯେଉଁମାନଙ୍କ କରକମଳରେ ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତିର ନୈବେଦ୍ୟ ସମର୍ପିତ ହୋଇଛି। ଏବଂ ଏହା ପରେ ପରେ ଆମେ ଆନୁଷ୍ଠାନିକ ଭାବରେ ବରେଣ୍ୟ ସଭାପତିଙ୍କୁ ନିବେଦନ କରିବୁ ମଞ୍ଚ ମଣ୍ଡନ କରିଥିବା ସମସ୍ତ ଅତିଥିଙ୍କୁ ଆନୁଷ୍ଠାନିକ ଭାବରେ ସମ୍ବର୍ଦ୍ଧିତ କରିବା ପାଇଁ। ମାନ୍ୟବର ମୁଖ୍ୟ ଅତିଥି ମହୋଦୟ, ଏ ମାଟିର ସୁଯୋଗ୍ୟ ସନ୍ତାନ, ବରପୁତ୍ର ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ଆମେ ଅନୁରୋଧ କରିବୁ, ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପାଇକରାୟ, ସଭାପତି, ଚିଲିକା ପୁସ୍ତକ ମେଳା, ଅଙ୍ଗବସ୍ତ୍ର ଏବଂ ପୁଷ୍ପଗୁଚ୍ଛ ପ୍ରଦାନରେ ଆନୁଷ୍ଠାନିକ ଭାବରେ ସ୍ୱାଗତ ଜଣାଇବେ। ଆପଣମାନଙ୍କର କରତାଳି ମୁହୂର୍ତ୍ତକୁ ଅଧିକ ଉଚ୍ଚାଟିତ କରିବ। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଆମେ କୃତଜ୍ଞତା ନିବେଦନ କରୁଛୁ। ଆଜି ଦିବସ ବ୍ୟାପୀ ପାଞ୍ଚ ପାଞ୍ଚଟି କାର୍ଯ୍ୟକ୍ରମରେ ପ୍ରାତଃ ଅଧିବେଶନରୁ ଏଯାବତ୍ ସଂଯୁକ୍ତ ରହି ଆସିଛନ୍ତି। ପ୍ରଭାତରୁ ପ୍ରଦୋଷ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ବହୁବିଧ କାର୍ଯ୍ୟକ୍ରମରେ ସଂଯୁକ୍ତ ରହି ଆମମାନଙ୍କୁ ଗୌରବାନ୍ୱିତ କରିଛନ୍ତି। ଆମେ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟ ଅତିଥି ମହୋଦୟ, ଆଜି ବରେଣ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଏ ମଞ୍ଚରେ ସମ୍ବର୍ଦ୍ଧିତ କରିବେ। ଆମେ ଅନୁରୋଧ କରିବୁ, ଶୁଭେଚ୍ଛା ଜଣାଉଛନ୍ତି ଆଜିର ଏହି ଭବ୍ୟ ମଞ୍ଚରେ। ଅନୁରୋଧ କରିବୁ ଏହାପରେ ପରେ ମାନନୀୟ ସଭାପତି ଶ୍ରୀଯୁକ୍ତ ଶରତ ପାଇକରାୟ ମହୋଦୟ ମଞ୍ଚର ବରେଣ୍ୟ ଅତିଥି ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ସାହୁ ମହୋଦୟଙ୍କୁ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଖୋର୍ଦ୍ଧା ମହୋଦୟଙ୍କୁ ଏ ମଞ୍ଚରେ ସମ୍ବର୍ଦ୍ଧିତ କରିବେ। ଆଜି ସାଧୁବାଦ ଜଣାଉଛୁ, ଶୁଭେଚ୍ଛା ଏବଂ କୃତଜ୍ଞତା। ଅଙ୍ଗବସ୍ତ୍ର ସହିତ ପୁଷ୍ପଗୁଚ୍ଛ ଏବଂ ସ୍ମୃତି ସନ୍ତକ ପ୍ରଦାନରେ ଆମେ ଅଭିନନ୍ଦନ ଜଣାଉଛୁ। ମଞ୍ଚରେ ଉପସ୍ଥିତ ରହିଛନ୍ତି ଉପଜିଲ୍ଲାପାଳ ଖୋର୍ଦ୍ଧା ମହୋଦୟ ଶ୍ରୀଯୁକ୍ତ ସଂକଳ୍ପ ସ୍ୱସ୍ତିକ ସାହୁ।
ଶ୍ରୀଯୁକ୍ତ ସଂକଳ୍ପ ସ୍ୱସ୍ତିକ ସାହୁ ମହୋଦୟଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଜଣାଇବୁ, ସାଧୁବାଦ ଦେବୁ ଏ କାର୍ଯ୍ୟକ୍ରମରେ ସଂଯୁକ୍ତ ହୋଇଥିବାରୁ। ଆମର ବହୁବିଧ ଅନୁଷ୍ଠାନର ପରିଚାଳନା ସମିତିର ସଭାପତି ଅଛନ୍ତି, ବାଲୁଗାଁ ମହାବିଦ୍ୟାଳୟ ତା ମଧ୍ୟରୁ ଅନ୍ୟତମ। ଆମେ ପରେ ପରେ ସ୍ୱାଗତ କରିବୁ। ଆମ ସହିତ ଶ୍ରୀମତୀ ଜ୍ୟୋତ୍ସ୍ନା ବେହେରା, ଚିଲିକା ବ୍ଲକ ଅଧ୍ୟକ୍ଷା ମହୋଦୟ ଆମ ସହିତ ରହିଛନ୍ତି। ପ୍ରତି ସନ୍ଧ୍ୟାରେ ତାଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି। ଏଭଳି ଏକ ବିଶେଷ କାର୍ଯ୍ୟକ୍ରମ 5 ଦିନ ବ୍ୟାପୀ ନିରବଚ୍ଛିନ୍ନ ଭାବେ ଉପସ୍ଥାପିତ ହୋଇଛି। ଶ୍ରୀମତୀ ଜ୍ୟୋତ୍ସ୍ନା ବେହେରାଙ୍କ ପରେ ପରେ ଆମେ ସ୍ୱାଗତ କରୁଛୁ, ଆନୁଷ୍ଠାନିକ ଭାବରେ ମଞ୍ଚରେ ଉପସ୍ଥିତ ରହିଛନ୍ତି ସମ୍ମାନନୀୟ ଶ୍ରୀମତୀ ସୋନାମିକା ରାୟ, ଜିଲ୍ଲା ଶିକ୍ଷା ଅଧିକାରୀ, ଖୋର୍ଦ୍ଧା। ଜଣେ ଶିକ୍ଷା ପ୍ରଶାସିକା ଭାବେ ଯାହାଙ୍କର ବିଶେଷ ପରିଚୟ ରହିଛି, କୃତିତ୍ୱ ମଧ୍ୟ ରହିଛି, ଶ୍ରୀମତୀ ସୋନାମିକା ରାୟଙ୍କୁ ଆମେ ବଧେଇ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଆଜିର ଏ ଭବ୍ୟ ମଞ୍ଚରେ। ଏବଂ ଏ ମଞ୍ଚର ସେ ପାଖରେ ରହିଛନ୍ତି ଏ ମାଟିର ଗୌରବକୁ ଯେ ତାଙ୍କ ବାଣୀ ବିଳାସରେ ଅଥବା ତାଙ୍କ ବକ୍ତବ୍ୟରେ ଲିପିବଦ୍ଧ କରି ଆସିଛନ୍ତି, ଆମ ସମସ୍ତଙ୍କର ସମ୍ମାନନୀୟ ବିଶ୍ୱମୁକ୍ତି ଭଳି ଅଗ୍ରଣୀ ପତ୍ରିକାର ବରେଣ୍ୟ ସମ୍ପାଦକ, ବିଶିଷ୍ଟ ସାହିତ୍ୟ ସାଧକ ଡକ୍ଟର ଶଶାଙ୍କ ଶେଖର ଚୂଡ଼ାମଣି ମହୋଦୟ। ଆମେ କୃତଜ୍ଞତା ଜଣାଉଛୁ ଡକ୍ଟର ଶଶାଙ୍କ ଶେଖର ଚୂଡ଼ାମଣି ମହୋଦୟଙ୍କୁ। ଏବଂ ଏଥିରେ ସହଯୋଗ ମଧ୍ୟ ଦେଉଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ସଙ୍ଗୀତ ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ମହୋଦୟ, ଯିଏ ଅତିଥି ଭାବରେ ଆଜି ଆମ ସହିତ ମଧ୍ୟ ରହିଛନ୍ତି। ଆମେ ଅନୁରୋଧ କରିବୁ ସମ୍ମାନୀୟ ସଭାପତି ଚିଲିକା ପୁସ୍ତକ ମେଳା ଶ୍ରୀଯୁକ୍ତ ଶରତ ପାଇକରାୟ ମହୋଦୟଙ୍କୁ, ଡକ୍ଟର ଚନ୍ଦ୍ରଶେଖର ହୋତାଙ୍କ ଭଳି ଜଣେ ବିଶିଷ୍ଟ ସାରସ୍ୱତ ସାଧକ ସାହିତ୍ୟର ସମସ୍ତ ବିଭାଗରେ ଲେଖନୀ ଚାଳନା କରି ସେଗୁଡ଼ିକୁ ମଞ୍ଜୁଳ ଏବଂ ପୁଷ୍କଳ କରିଛନ୍ତି। ଚିଲିକା ପ୍ରତି ଯାହାଙ୍କର ଦୁର୍ବାର ଆକର୍ଷଣ, ବହୁବାର ଚିଲିକାକୁ ଆସିଛନ୍ତି। ଆଜି ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଭାବରେ ଏଠାରେ ଉପସ୍ଥିତ ରହି ସମସ୍ତଙ୍କୁ ବିଶେଷ ଭାବରେ ଅଭିନନ୍ଦନ ଜଣାଉଛନ୍ତି। ସମସ୍ତଙ୍କର ଅଭିନନ୍ଦନକୁ ଆପଣମାନଙ୍କ ତରଫରୁ ସ୍ୱୀକାର କରୁଛନ୍ତି, ସାଧୁବାଦ ଦେଉଛୁ ଆଜି ଏହି ପୁସ୍ତକ ମେଳାର ଉଦଯାପନୀ ଲଗ୍ନରେ। ଅନୁରୂପ ଭାବରେ ଆମେ ଏ
କେତେ ବୁଲିଗଲି।